ପ୍ରଧାନମନ୍ତ୍ରୀଙ୍କୁ ପୋଲାଭରମ ବାବଦରେ ମୁଖ୍ୟମନ୍ତ୍ରୀ ଗତକାଲି ଚିଠି ଲେଖିବାଟା ପ୍ରଥମ କଥା ନୁହେଁ। ମୂଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର ପୋଲାଭରମ ପାଇଁ ବନ୍ଦ କରିବା ପାଇଁ ବାରମ୍ବାର ଏ ବିଷୟରେ ଆଗରୁ ସରକାରଙ୍କୁ ୟୁପିଏ ସରକାର ସମୟରୁ ମଧ୍ୟ ସେଇ ମାନେ ତାକୁ ନ କାର୍ଯ୍ୟକାରୀ କରିବା ପାଇଁ ଲେଖାଯାଇଛି। ଏବଂ ଆପଣମାନଙ୍କର ସ୍ମରଣ କରିଦେବା ପାଇଁ ଚାହୁଁଛି ଯେ ଆମର ଏଇ ଗୃହରେ ମୁଁ ବିରୋଧୀ ଦଳ ନେତା ଥିଲାବେଳେ କଂଗ୍ରେସ, ବିଜେପି ଏବଂ ସରକାରୀ ଦଳ ବିଜେଡି ସମସ୍ତେ ମିଶିକରି ୟାକୁ ଏଇଠି ଗୃହରେ ମଧ୍ୟ ବିରୋଧ କରିଥିଲୁ। ଏବଂ ସେତେବେଳେ ମାନ୍ୟବର ବିଜେପିର ବିଧାୟକମାନେ ମଧ୍ୟ ମୋ ସହିତ କହିଥିଲେ ଯେ ଆଗ ମାଟି ତାପରେ ପାର୍ଟି। ଏବଂ ସେ ସମୟରେ ୟୁପିଏ ସରକାରର ମାନ୍ୟବର ଆମର ଥିଲେ ଚଣ୍ଡିଗଡ଼ର ବିଧାୟକ, ଯେ ରେଲୱେ ମିନିଷ୍ଟର ଥିଲେ, ସେ ସେତେବେଳେ ଜଳସେଚନ ବିଭାଗର ମନ୍ତ୍ରୀ ଥିଲେ। ସେତିକି ବେଳେ ମୁଁ ପ୍ରାୟ 25 ଜଣ ବିଧାୟକଙ୍କୁ ନେଇକରି ଯାଇକରି କେନ୍ଦ୍ର ସରକାରର ମନ୍ତ୍ରୀ ପାଖରେ ରିଭ୍ୟୁ କରେଇକରି ମୁଁ ତାଙ୍କଠୁ ମାଗିଥିଲି ଯେ ସେ ମୋତେ ସେଠି ଜବାବ ଦେଇଥିଲେ ଏବଂ ଡିଟେଲ ଦେଇଥିଲେ ଯେ ଆମେ ୟୁପିଏ ସରକାର ତରଫରୁ ଗୋଟିଏ ବି ଟଙ୍କା ବିଗତ 2 ବର୍ଷ ଭିତରେ ପୋଲାଭରମ ପାଇଁ ଦେଇନାହୁଁ। ଏବଂ ସେହି ସମୟରେ ମଧ୍ୟ ମୁଁ ଯେତେବେଳେ ରାଜ୍ୟସଭାକୁ ଗଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଲେ, ସେହି ସମୟରେ ମଧ୍ୟ ଆମେ ରାଜ୍ୟସଭାରେ ସମସ୍ତ ଓଡ଼ିଶାର ଯେତେ ପାର୍ଲାମେଣ୍ଟ ମେମ୍ବର ସମସ୍ତେ ସେଠି ବାରମ୍ବାର ବିରୋଧ କରିଥିଲୁ ଯେ ପୋଲାଭରମ ପ୍ରୋଜେକ୍ଟ କରାନଯାଉ ଯେତେ ଦିନ ପର୍ଯ୍ୟନ୍ତ ଉଭୟ ରାଜ୍ୟର ବସିକରି ତାର ଗୋଟେ ସମାଧାନ ନ ହେଉଛି ସେ ପର୍ଯ୍ୟନ୍ତ। ଏବଂ ସେହି ସମୟର ଯେ ଆନ୍ଧ୍ରର ମଧ୍ୟ ଜଳସେଚନ ମନ୍ତ୍ରୀ ଥିଲେ, ସେ ମୋ ସହିତ ରାଜ୍ୟସଭାର ମେମ୍ବର ବି ଥିଲେ। ସେଠି ମଧ୍ୟ କଂଗ୍ରେସ ଦଳ ଭିତରେ, ସେହି ସମୟର ସରକାରୀ ଦଳ ଭିତରେ ମଧ୍ୟ ବିରୋଧ ହେଉଥିଲା ଯେ ପୋଲାଭରମଟାକୁ ବନ୍ଦ କରାଯାଉ। ମୁଁ ବୁଝିପାରୁନାହିଁ କେଉଁ କାରଣ ପାଇଁ ସରକାର ଏତେ ତତ୍ପର ଯେ ଆଜି ମାଲକାନଗିରି ଜିଲ୍ଲା, ଆଦିବାସୀ ଜିଲ୍ଲାର ଯେଉଁ ଗରିବ ଲୋକମାନଙ୍କର ଯେଉଁ ପାଣି ଯିବ ଏବଂ ଯେଉଁ ହାଇଟ୍ଟା ଥିଲା ପୋଲାଭରମର ଓରିଜିନାଲ ହାଇଟ୍ଟା, ତାକୁ ଓଡ଼ିଶା ସହିତ ରାଜ୍ୟ ସହିତ ତାକୁ ଚର୍ଚ୍ଚା ନ କରିକିରି କିଭଳି ଭାବରେ ତାକୁ ବୃଦ୍ଧି କରାଗଲା ହାଇଟ୍ଟାକୁ, ସେଇଟା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଏବଂ ନିଶ୍ଚିତ ଭାବରେ ୟାକୁ ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଷ୍ପତ୍ତି ରାୟ ଆସିନାହିଁ ସେ ପର୍ଯ୍ୟନ୍ତ ୟାକୁ ସ୍ଥଗିତ ରଖିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଯେଉଁଟା ନେଇଛନ୍ତି ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ମଧ୍ୟ ୟାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ମୁଁ ଆଶା କରୁଛି, ନିବେଦନ କରୁଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ଯେ ଆପଣଙ୍କର ଯେଉଁମାନେ ପ୍ରିଣ୍ଟ ମିଡ଼ିଆରେ ସେମାନେ ମଧ୍ୟ ଯେହେତୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଯେଉଁଠି ରାଜ୍ୟର ସ୍ୱାର୍ଥ ଅଛି, ଦଳର ପ୍ରଶ୍ନ ନୁହେଁ, ରାଜ୍ୟର ସ୍ୱାର୍ଥ ପାଇଁ ଆପଣମାନେ ମଧ୍ୟ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟ ୟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରେସର ଯେଉଁ ଲେବୁଲରେ ହେଇପାରିବ ପ୍ରଚାର ପ୍ରସାର କରୁ। ଧନ୍ୟବାଦ।